ମୁଁ ଡିଜେଲ କାର କହୁଛି। ମୁଁ ଏବେ ଭାରି ଦୁଃଖରେ। ମୋ ଦୁଃଖ କଥା ଆଉ କ'ଣ ଯେ କହିବି? ମୋ ବେଳକାଳ ତ ସରି ସରି ଆସୁଛି। ମୁଁ କୁଆଡ଼େ ଆଉ 4 ବର୍ଷ ବଞ୍ଚିବି? ମୁଁ ବଞ୍ଚିବାକୁ ଚାହୁଁଛି, ହେଲେ ପରିବେଶ ସୁରକ୍ଷା ପାଇଁ ମୋତେ କରାଯାଉଛି ବ୍ୟାନ୍। ମୁଁ ଶସ୍ତା ବୋଲି ମୋତେ ଧରି ଘିରି ଘିରି ହୋଇ ବୁଲୁଥିଲେ ଲୋକେ, ହେଲେ ସେହି ଲୋକେ ଏବେ ଆଉ ମୋତେ ଚାହୁଁନାହାନ୍ତି। ମୁଁ କୁଆଡ଼େ ପରିବେଶ ପ୍ରଦୂଷଣ କରୁଛି, ଆଉ ସେଥିପାଇଁ ମୋ ଭେଳା ବୁଡ଼ିଲା। ମୋତେ ତିଆରି କରୁଥିବା କମ୍ପାନୀମାନଙ୍କୁ ବି ବଡ଼ ଝଟକା। 4 ବର୍ଷ ପରେ ବନ୍ଦ ହୋଇଯିବ ଡିଜେଲ କାର, ସୁପାରିଶ କଲା ସରକାରୀ ପ୍ୟାନେଲ। ଏସବୁକୁ ମିଳିପାରେ ଗୁରୁତ୍ୱ। ବନ୍ଦ ହେବ ଡିଜେଲ ଗାଡ଼ି। ସବୁଜ ଶକ୍ତିରେ ଚାଲୁଥିବା ଯାନବାହନକୁ ମିଳିବ ପ୍ରୋତ୍ସାହନ। ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର ଓ ପେଟ୍ରୋଲିୟମ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ଏହି କ୍ରମରେ ସରକାର 2023 ଏପ୍ରିଲ 1ରେ ଦେଶରେ ନୂଆ Real Driving Emission BS6 Phase 2 ନିୟମକୁ ଲାଗୁ କରିଛନ୍ତି। ସେହିପରି ସରକାରୀ କମିଟି 4 ବର୍ଷ ବା 2027 ପର୍ଯ୍ୟନ୍ତ ଡିଜେଲ ଚାଳିତ ଚାରିଚକିଆ ଯାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ରଖିଛନ୍ତି ପ୍ରସ୍ତାବ। ପ୍ରଦୂଷଣକୁ କମ୍ କରିବା ପାଇଁ ସରକାରୀ କମିଟି ଦ୍ୱାରା ଅଣାଯାଇଥିବା ପ୍ରସ୍ତାବ ଉପରେ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତାହେଲେ ଦେଶରେ ଚାଲୁଥିବା ସମସ୍ତ ଡିଜେଲ ଚାରିଚକିଆ ଯାନ ପୂରାପୂରି ବନ୍ଦ ହୋଇଯିବ। ସେହିପରି ଅନ୍ୟପଟେ ସରକାର ଏପରି ନିଷ୍ପତ୍ତି ନେଲେ ଡିଜେଲ କାର ତିଆରି କରୁଥିବା କମ୍ପାନୀମାନଙ୍କୁ ମଧ୍ୟ ଲାଗିବ ଝଟକା। ବୈଦ୍ୟୁତିକ ଯାନ ଏବଂ ଜୀବାଶ୍ମ ଇନ୍ଧନରୁ ଚାଲୁଥିବା ଯାନବାହନକୁ ପ୍ରୋତ୍ସାହନ ଦେବା ଓ ଭାରତକୁ ପ୍ରଦୂଷଣମୁକ୍ତ କରିବାକୁ ଭାରତ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଦେଶରେ 2023 ଏପ୍ରିଲ 1ରୁ ନୂଆ Real Driving Emission BS6 Phase 2 ନିୟମ ଲାଗୁ ହେବା ପରେ ଭାରତରେ ଅନେକ ଡିଜେଲ ଗାଡ଼ିର ହୋଇଛି ଛୁଟି। ସେପଟେ ଡିଜେଲ କାର ପାଇଁ ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଏବେ ସରକାର ଏହି ନୂଆ ପ୍ରସ୍ତାବକୁ ଅନୁମତି ଦେବେ, ତେବେ ଡିଜେଲ ଇଞ୍ଜିନରେ ଚାଲୁଥିବା ଟାଟା ସଫାରି, ଟାଟା ଅଲ୍ଟ୍ରୋଜ୍, ମହିନ୍ଦ୍ରା ବୋଲେରୋ ଓ ମହିନ୍ଦ୍ରା ବୋଲେରୋ ନ୍ୟୁ ଭଳି ଉନ୍ନତ କାରଗୁଡ଼ିକର ଡିଜେଲ ଭ୍ୟାରିଆଣ୍ଟ ବନ୍ଦ ହୋଇଯିବ। ସେଥିପାଇଁ ଚିନ୍ତାରେ କମ୍ପାନୀ। ଡିଜେଲ ଇଞ୍ଜିନ୍ ସହିତ ପ୍ରଥମ ଯାତ୍ରୀବାହୀ ଯାନ 1936 ମସିହାରେ ମର୍ସିଡିଜ୍ ବେଞ୍ଜ ଦ୍ୱାରା ଲଞ୍ଚ କରାଯାଇଥିଲା। 1960 ଦଶକ ମଧ୍ୟରେ ବ୍ୟବସାୟିକ ଶିଳ୍ପ ଜଗତ ପାଇଁ ଡିଜେଲ ଇଞ୍ଜିନ୍ଗୁଡ଼ିକ ସର୍ବୋଚ୍ଚ ଶକ୍ତିର ଉତ୍ସ ଥିଲା। ହେଲେ ଏବେ ପରିବେଶ ପାଇଁ କାଳ।